ଇରାନ ଉପରେ ହମଲା କରି ନିଜ କାର୍ଯ୍ୟକାଳରେ ସବୁଠୁ ବଡ଼ ରିସ୍କ ନେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇରାନର ନତାଞ୍ଜ, ଫୋର୍ଡୋ ଏବଂ ଇସ୍ଫାହାନରେ ଥିବା ୟୁରାନିୟମ ସମୃଦ୍ଧିକରଣ ସ୍ଥଳ ଉପରେ ଆକ୍ରମଣ କରିଛି ଆମେରିକା। ଫୋର୍ଡୋ ପରମାଣୁ ସାଇଟ୍ ଉପରେ ବୋମାର ପୁରା ପେଲୋଡ୍ ପକାଯାଇଥିବା ଟ୍ରମ୍ପ କହିଛନ୍ତି। ଆକ୍ରମଣରେ ବଙ୍କର ବଷ୍ଟର ବୋମାର ବ୍ୟବହାର କରିଛି ଆମେରିକା। ଏହା ଏକମାତ୍ର ହତିଆର ଯାହା ଭୂପୃଷ୍ଠରୁ ପ୍ରାୟ 90 ମିଟର ତଳେ ଫୋର୍ଡୋ ପରମାଣୁ ସମୃଦ୍ଧିକରଣ ସ୍ଥଳ ଭେଦ କରିପାରିବ। ସେହିପରି ଇରାନର ନତାଞ୍ଜ ଏବଂ ଇସ୍ଫାହାନ ପରମାଣୁ ଠିକଣା ଉପରେ ଆରବ ସାଗରରେ ସବମରିନରୁ 30ଟି Tomahawk land attack cruise missile ମାଡ଼ କରିଥିଲା। ଟମହକ୍ ମିସାଇଲର ମାରକ କ୍ଷମତା 1500 କିଲୋମିଟର ରହିଥିବା ବେଳେ ଏହା 450 କିଲୋଗ୍ରାମ ବିସ୍ଫୋଟକ ନେଇପାରିବ। ଇରାନ ଉପରେ ଏୟାର ଷ୍ଟ୍ରାଇକ୍ ପରେ ଆମେରିକା ତାର ନାଗରିକମାନଙ୍କୁ ମଧ୍ୟପ୍ରାଚ୍ୟର ଅନେକ ଦେଶ ଛାଡ଼ିବାକୁ କହିଛି। ଇରାନର ପରମାଣୁ ସ୍ଥାନ ଉପରେ ବୋମା ମାଡ଼ ପରେ ଭୟଙ୍କର ସ୍ଥିତି ସୃଷ୍ଟି ହୋଇଛି। ଆମେରିକା ଲେବନାନ, ସିରିଆ, କତାର, ଜୋର୍ଡାନ ସମେତ ଅନେକ ଦେଶରେ ଥିବା ଏହାର ଦୂତାବାସ ମାଧ୍ୟମରେ ପରାମର୍ଶ ଜାରି କରିଛି। ଇରାନ ପରମାଣୁ ସ୍ଥଳ ଉପରେ ଆମେରିକାର ଆକ୍ରମଣ ପରେ ସମ୍ଭାବ୍ୟ ସାଇବର ଆକ୍ରମଣ ଏବଂ ହିଂସାର ଆଶଙ୍କା ବୃଦ୍ଧି ପାଇଛି। ଏନେଇ ଆମେରିକାର ଗୃହ ସୁରକ୍ଷା ବିଭାଗ ଦ୍ୱାରା ଏକ ଜାତୀୟ ବୁଲେଟିନ୍ ଜାରି କରାଯାଇଛି। ଇରାନ ଉପରେ ଇସ୍ରାଏଲର ଆକ୍ରମଣରେ ଅତି କମରେ 10 ଜଣ ସେନାଙ୍କ ମୃତ୍ୟୁ ହୋଇଛି। ଆକ୍ରମଣ ପରେ ପୁଣି ଅଣ୍ଟା ଭାଙ୍ଗି ଛିଡ଼ା ହୋଇଛି ଇରାନ। ବର୍ତ୍ତମାନ ଇସ୍ରାଏଲ ଉପରେ ରହିଛି ଇରାନର ନଜର, ଯାହା ନୂଆ ମୋଡ଼ ନେବାରେ ଲାଗିଛି, ଯାହାର ପ୍ରତିଶୋଧ ନେବାକୁ ଯାଇ ଇରାନ ଆକ୍ରମଣାତ୍ମକ ସାଜିଛି। ରାତାରାତି ଇସ୍ରାଏଲ ଉପରେ ମିସାଇଲ ମାଡ଼ କରିଛି ଇରାନ। ତେଲଆଭିଭକୁ ଟାର୍ଗେଟ କରିଛି ଇରାନ। ରାତାରାତି ଇସ୍ରାଏଲ ଉପରେ ମିସାଇଲ ମାଡ଼ କରିଛି ଇରାନ। ଇସ୍ରାଏଲି ପ୍ରତିରକ୍ଷା ବାହିନୀ ଲୋକମାନଙ୍କୁ ସୁରକ୍ଷିତ ରହିବାକୁ କହିଛି। ଏହାଛଡ଼ା ଏୟାରସ୍ପେସ୍କୁ ମଧ୍ୟ ବନ୍ଦ କରିଛି ଇସ୍ରାଏଲ। ଦୁଇ ଦେଶ ମଧ୍ୟରେ 9 ଦିନ ଧରି ଯୁଦ୍ଧ ଚାଲୁ ରହିଛି। ଆକ୍ରମଣ ପରେ ଖାମନେଇ ଏବେ କ୍ରୋଧିତ ହୋଇ ଇସ୍ରାଏଲ ଉପରେ ରାଗ ସୁଝାଉଥିବା ବେଳେ ଆମେରିକାର ନାମ ନ ନେଇ ପୁଣି କଡ଼ା ଧମକ ଦେଇଛନ୍ତି। ଶତ୍ରୁକୁ ଦଣ୍ଡ ମିଳିବ ବୋଲି କହିଛନ୍ତି। ଇରାନର ପରମାଣୁ ଘାଟି ଉପରେ ଆକ୍ରମଣ ପରେ ମଧ୍ୟପ୍ରାଚ୍ୟ ଜଳୁଛି। ଆମେରିକା ଉପରେ ପ୍ରତିଶୋଧ ପରାୟଣ ହୋଇ ଇରାନ ଏବେ ଇସ୍ରାଏଲ ଉପରେ ଅଧିକ ମାରାତ୍ମକ ଆକ୍ରମଣ ଆରମ୍ଭ କରିଛି। ତଥାପି ଇରାନ ଏପର୍ଯ୍ୟନ୍ତ କୌଣସି ଆମେରିକୀୟ ଘାଟିକୁ ଟାର୍ଗେଟ କରିନାହିଁ। କିନ୍ତୁ ଇସ୍ରାଏଲ ଉପରେ ଇରାନର ଆକ୍ରମଣ ତୀବ୍ର ହୋଇଛି। ସେୟାର ବଜାରରେ ଯୁଦ୍ଧର ପ୍ରଭାବ। ଇରାନ ଉପରେ ଆମେରିକା ଆକ୍ରମଣ ପରେ ସେନ୍ସେକ୍ସ 600 ପଏଣ୍ଟ ତଳକୁ ଖସିଛି। ସକାଳୁ ମାର୍କେଟ ଖୋଲିବା ପରେ 600 ପଏଣ୍ଟ ଖସିଥିବା ବେଳେ ନିଫ୍ଟି 180 ପଏଣ୍ଟ ଖସିଛି। କେବଳ ଭାରତରେ ନୁହେଁ, ବିଶ୍ୱ ବଜାରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ସେହିପରି ଏନର୍ଜି ମାର୍କେଟରେ ମଧ୍ୟ ପ୍ରଭାବ। ଅଶୋଧିତ ତେଲ ଦର ବ୍ୟାରେଲ ପିଛା 2% ବଢ଼ିଛି। ବିଶ୍ୱର ପଞ୍ଚମ କ୍ରୁଡ୍ ଅଏଲ୍ ତଥା ଇରାନ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ବନ୍ଦ କରିବାକୁ ଅଶୋଧିତ ତେଲ ଦର ବଢ଼ିଛି। ଇରାନ ହେଉଛି ବିଶ୍ୱର ନବମ ତେଲ ଉତ୍ପାଦନକାରୀ ସଂସ୍ଥା ଏବଂ ଦିନକୁ ପ୍ରାୟ 3.3 ମିଲିୟନ ବ୍ୟାରେଲ କ୍ରୁଡ୍ ଅଏଲ୍ ଉତ୍ପାଦନ କରିଥାଏ। ଯୁଦ୍ଧ ଯୋଗୁଁ ଏବେ ତେଲ ବଜାରରେ ପ୍ରଭାବ ପଡ଼ିଛି। ଆଗାମୀ ଦିନରେ ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ିବ ବୋଲି ଆଶା କରାଯାଉଛି।